କଟକଣାରେ ଖୋଲିଲା ସ୍କୁଲ କଲେଜ, କିନ୍ତୁ ସାମାନ୍ୟ ଅବହେଳାରୁ ଶିକ୍ଷାନୁଷ୍ଠାନରେ ବ୍ୟାପିଲାଣି ସଂକ୍ରମଣ। ବୁର୍ଲା ମେଡିକାଲ କଲେଜ ଭୀମସାରରେ 31 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ସେଣ୍ଟ ମେରି ହାଇସ୍କୁଲ ହଷ୍ଟେଲର 50ରୁ ଅଧିକ ଅନ୍ତେବାସିନୀ ହୋଇଛନ୍ତି କରୋନା ସଂକ୍ରମିତ। ସେପଟେ କୋଣାର୍କ ନବୋଦୟ ବିଦ୍ୟାଳୟରେ ମଧ୍ୟ ପଞ୍ଝା ମେଲାଇଲାଣି କରୋନା। ଶିକ୍ଷାନୁଷ୍ଠାନକୁ ଫେରିଲା କରୋନା, ପୁଣି ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଭୀମସାରର 31 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୋମବାର 22 ଜଣ ପଜିଟିଭ ବାହାରିଥିବା ବେଳେ ମଙ୍ଗଳବାର 9 ଜଣ ହୋଇଛନ୍ତି ସଂକ୍ରମିତ। ସମସ୍ତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି କୋଭିଡ ହସ୍ପିଟାଲ 2ରେ। ତେବେ ସମସ୍ତ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଚିକିତ୍ସାକାରୀ ଡାକ୍ତର କହିଛନ୍ତି। ଏହାପରେ 5ଟି ଯାକ ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କିଛିଦିନ ତଳେ ମେଡିକାଲ କଲେଜ କ୍ୟାମ୍ପସରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। ସେଠାରୁ ସଂକ୍ରମଣ ବ୍ୟାପିଥିବା ଅନୁମାନ କରାଯାଉଛି।
ନା, ବର୍ତ୍ତମାନ RAT antigen ଟେଷ୍ଟରେ ବର୍ତ୍ତମାନ 31 ଜଣଙ୍କର ପଜିଟିଭ ବାହାରିଛି। ଆଉ ସମସ୍ତ କାହାର ସିମ୍ପଟମ୍ ନାହିଁ, ଆସିମ୍ପଟୋମାଟିକ୍। ଆଉ କେତେଟା ଯୋଉ ହସ୍ପିଟାଲ ସେମାନେ ଥିଲେ, ସେଇଟା ହସ୍ପିଟାଲ କଣ୍ଟେନମେଣ୍ଟ କରାଗଲା। ସମସ୍ତଙ୍କୁ ଟେଷ୍ଟ କରିବା ଦରକାର ନାହିଁ, ସମସ୍ତଙ୍କୁ ଟେଷ୍ଟ ଦରକାର ନାହିଁ। ଯାହାର ସିମ୍ପଟମ୍ ହେବ, ମୁଁ RT-PCR କରିବୁ। ଆଉ।
ସେପଟେ ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀନିବାସରେ 50ରୁ ଅଧିକ ଅନ୍ତେବାସୀ ହୋଇଛନ୍ତି କରୋନା ସଂକ୍ରମିତ। ଏହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ହଷ୍ଟେଲରେ ରହୁଥିବା ସମସ୍ତ ଛାତ୍ରୀଙ୍କର କରୋନା ପରୀକ୍ଷା କରାଯିବ। ଆସନ୍ତା 10 ଦିନ ପାଇଁ ଏକ ଡାକ୍ତରୀ ଟିମ୍ ଆସି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବେ। ସ୍କୁଲ ହଷ୍ଟେଲରୁ ଏତେ ପିଲା କରୋନା ପଜିଟିଭ ବାହାରିବା ପରେ ଆସନ୍ତା 3 ଦିନ ପାଇଁ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀକୁ ବନ୍ଦ ରଖାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ସେଣ୍ଟ ମେରି ହାଇସ୍କୁଲ ପରେ ଅନ୍ୟ ସ୍କୁଲ ଉପରେ ରଖାଯାଇଛି ନଜର। ସେପଟେ କୋଣାର୍କରେ ବି ଘାରିଛି କୋଭିଡ ଭୟ। କୋଣାର୍କ ଜବାହର ନବୋଦୟ ବିଦ୍ୟାଳୟ ଛାତ୍ରାବାସରୁ ବାହାରିଛନ୍ତି 9 ପଜିଟିଭ। ସମସ୍ତ ସଂକ୍ରମିତଙ୍କୁ ରଖାଯାଇଛି ଆଇସୋଲେସନରେ। ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କୋଭିଡ ପରୀକ୍ଷା ବେଳେ 9 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ବିଦ୍ୟାଳୟ ପରିସରକୁ ସାନିଟାଇଜ କରାଯାଇଛି। ସ୍କୁଲରେ ମୋଟ 24ଟି ଆଇସୋଲେସନ ଗୃହ ପ୍ରସ୍ତୁତ ରଖାଯାଇଛି।
ପିଲାମାନଙ୍କୁ ଆମେ ସମସ୍ତଙ୍କୁ ଟେଷ୍ଟିଂ ହେଲା ପରେ ଦେଖିଲେ କି ସମସ୍ତେ ଏସିମ୍ପଟୋମାଟିକ୍ ଅଛନ୍ତି। ଆମେ ତାଙ୍କୁ ଆଇସୋଲେଟ୍ କରିଛୁ ଆଣ୍ଡ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ମେନଲି ଆମକୁ ମୁଖ୍ୟତଃ ଦେଖିବା କଥା କି କେସେସ୍ କେମିତି ନ ବଢ଼ିବ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଯେତିକି ଆମକୁ ଟାର୍ଗେଟ୍ ଦିଆଗଲା, ସେଇଟାକୁ ବି ଆମେ ଏନସ୍ୟୁର୍ କରିବୁ କି ଟେଷ୍ଟିଂ କମ୍ପ୍ଲିଟଲି ହେଇଯାଉ, so that we will be able to identify and ensure କି ଯେମିତି ସିଚୁଏସନ୍ ଅଛି କୋଭିଡ଼ର, ସେଇଟା ଆଉ ଆଗ୍ରାଭେଟ୍ ହେବ ନାହିଁ।
କରୋନା ପଜିଟିଭ୍ ଏବେ ପର୍ଯ୍ୟନ୍ତ ଆମର 51 ଅଛନ୍ତି। ହଁ, ମେଡ଼ିକାଲ ଟିମ୍ ଆସିଲେ ସମସ୍ତେ। ଆଉ ଏଠାରେ ଫାଷ୍ଟ ଯେଉଁ ଛୁଆମାନେ ଟିକେ ସାଇନ୍ ସିମ୍ପଟମ୍ ଦେଖାଗଲା, ଯେମିତି କୋଲ୍ଡ ଆଣ୍ଡ କଫ୍ ଆଣ୍ଡ ସାମାନ୍ୟ fever, not all, very few, ସେମିତି ଛୁଆମାନଙ୍କର ଟେଷ୍ଟ ନେଲେ।
ଚିନ୍ତାଜନକ ବିଷୟ, କିନ୍ତୁ ଆହୁରି ବି ତାଙ୍କର ଅଲଗା ପିଲା ବା ଟିଚର୍ସ ମାନଙ୍କୁ ଯଦି ଟେଷ୍ଟ କରାଯାଏ, ବାହାରି ତାର ଆଶଙ୍କା ଅଛି। ସେଥିପାଇଁ ସରକାର ଧ୍ୟାନ ଦେବା ଦରକାର, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଯଦି ପାଳନ କରିକି ଆମ ସ୍କୁଲ କଲେଜ ଖୋଲାଯିବ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସୁନ୍ଦରଗଡ଼ ସେଣ୍ଟ ମେରି ସ୍କୁଲ ହଷ୍ଟେଲରେ ରହୁଥିବା 600 ପିଲାଙ୍କ ଭିତରୁ ପ୍ରଥମେ 3 ଜଣ ପଜିଟିଭ ବାହାରିଥିଲେ। ପରେ ସଂକ୍ରମଣ ବ୍ୟାପି ଯାଇଛି। ସେ ଭିତରୁ ମାତ୍ର 3 ଜଣଙ୍କୁ ଛାଡ଼ିଲେ ସମସ୍ତେ ଲକ୍ଷଣବିହୀନ, କେହି ଗୁରୁତର ନାହାନ୍ତି। ସଂକ୍ରମିତମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଶିକ୍ଷାନୁଷ୍ଠାନରେ ଯଦି ଛାତ୍ରଛାତ୍ରୀଙ୍କର ଲକ୍ଷଣ ରହୁଛି, ସେମାନେ ସ୍କୁଲ, କଲେଜ କିମ୍ବା ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ ନାହିଁ। ଏ ବାବଦରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷମାନେ ନଜର ରଖନ୍ତୁ। ଶିକ୍ଷାନୁଷ୍ଠାନରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରା ନ ଗଲେ ସଂକ୍ରମଣ ବଢ଼ିପାରେ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମେ ଏବେ ଏଇଟାକୁ ଯେଉଁଟା ଯଦି ଆମେ ସୁନ୍ଦରଗଡ଼ ଆନାଲିଜ୍ କରିବା, 3ଟି ସିମ୍ପଟୋମେଟିକ୍ ପିଲା ଥିଲେ। ଆମର 600 ପିଲା ରହୁଛନ୍ତି, ତା ଦେହରୁ 3ଟି ସିମ୍ପଟୋମେଟିକ୍ ଥିଲେ। ଯେଉଁ 50 ଜଣ ବି ବାହାରିଛନ୍ତି, ସେମାନଙ୍କର ସିମ୍ପଟମ୍ସ କିଛି ନାହିଁ, ଏସିମ୍ପଟୋମେଟିକ୍। ତାକୁ ଆମେ ଆଇସୋଲେଟ୍ କରିକି ରଖିଛେ। ଯଦି ସିରିୟସନେସ୍ ବଢ଼ିବ, ଏଇଭଳିଆ ପଜିଟିଭିଟି ବଢ଼ିବ, ଆମେ ଭଲ ଭାବରେ ଜାଣିଛନ୍ତି, ଗୋଟିଏ ଯଦି ପଜିଟିଭ୍ ହୁଏ, ଯଦି ତାକୁ ଏନଭାୟରନମେଣ୍ଟ ମିଳିଲା, ସେ ମାଡ଼ି ମାଡ଼ି ଚାଲିବ। ତେଣୁ ଆମକୁ ତ ନିଶ୍ଚୟ କିଛି କଣ୍ଟେନମେଣ୍ଟ ମେଜର୍ସ କରିବାକୁ ପଡ଼ିବ।
ବ୍ୟବସ୍ଥା ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି, ଯେଉଁମାନେ ସିମ୍ପଟୋମାଟିକ୍ ସେ ଆସିବା କଥା ନୁହଁ। ଆଉ ଯଦି ଡିଟେକ୍ସନ୍ ହେଉଛି, ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଅଛି। ଆପଣ ଯେଉଁ କ୍ଲାସେସ୍ ସେମାନେ କରୁଥିଲେ, ସଟ୍ଡାଉନ୍ ହେବ, କଣ୍ଟାକ୍ଟ ଟ୍ରେସିଂ ହେବ, ସେମାନଙ୍କୁ ସର୍ଭେଲାନ୍ସ ହୋଲ୍ଡ ଆଣିକି ଟେଷ୍ଟିଂ କରାଇବେ ଆଣ୍ଡ ଏମାନଙ୍କୁ ଯେମିତି ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଆଇସୋଲେଟ୍ କରିକି ଟ୍ରିଟମେଣ୍ଟ ଦେବେ।
ଭୀମସାର ହେଉ କି ସୁନ୍ଦରଗଡ଼ ଅବା କୋଣାର୍କ, ସବୁ ଶିକ୍ଷାନୁଷ୍ଠାନରେ ହଷ୍ଟେଲ ଛାତ୍ରଛାତ୍ରୀ ହୋଇଛନ୍ତି କରୋନା ସଂକ୍ରମିତ, ଯାହା ଏକ ଆଶ୍ୱସ୍ତିର କଥା। କାରଣ ହଷ୍ଟେଲର ସୀମିତ ପରିସରକୁ ସାନିଟାଇଜ ସହ ପିଲାଙ୍କୁ ଆଇସୋଲେସନରେ ରଖିଲେ ସଂକ୍ରମଣ ଉପରେ ଲାଗିପାରିବ ରୋକ। ସୁନ୍ଦରଗଡ଼ରୁ ସୁଜିତ ଶାହ, ପୁରୀ କୋଣାର୍କରୁ ଦେବାଶିଷ ସିଂରାୟନ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନିଜ ସିନ୍ଦୁରର ଅଧିକାର ପାଇଁ ରାତିଦିନ ଏକ କରି ଧାରଣାରେ ଯୁବତୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବ୍ରହ୍ମାନଗରରେ। ଛତ୍ରପୁରର ଡିମ୍ପଲ ସାହୁ ଗତ 2020 ମସିହା ସେପ୍ଟେମ୍ବର 7 ତାରିଖରେ ବ୍ରହ୍ମପୁର ସୁମିତ କୁମାର ସାହୁଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। ଦୀର୍ଘ 7 ମାସ ଧରି ବୈବାହିକ ଜୀବନ ବିତାଇଥିଲେ। ବର୍ତ୍ତମାନ ସ୍ୱାମୀର ଅଧିକାର ପାଇଁ ଏବେ ଡିମ୍ପଲ ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। କୋର୍ଟରେ ବିବାହ କରିଥିବା ବେଳେ ହିନ୍ଦୁ ରୀତିନୀତି ଅନୁସାରେ ଗତକାଲି ବିବାହ ହୋଇଥାନ୍ତା, କିନ୍ତୁ ସୁମିତଙ୍କ ବାପା ମା ବିବାହରେ ରାଜି ହୋଇନଥିବା ଯୋଗୁଁ ଗତକାଲି ବିବାହ ହୋଇପାରିନଥିଲା। ଗତକାଲି ରାତି ସାରା ସେଭଳି ବର୍ଷାରେ ଧାରଣାରେ ବସିଥିବା ବେଳେ ଆଜି ମଧ୍ୟ ପ୍ରଚଣ୍ଡ ଖରାରେ ବସି ରହିଛନ୍ତି ଡିମ୍ପଲ। ଏଥିସହ ସୁମିତଙ୍କ ଘର ବାରଣ୍ଡାରେ ହିଁ ଖାଦ୍ୟ ଖାଇଛନ୍ତି। ଡିମ୍ପଲଙ୍କର ଏହି ଧାରଣାରେ ସାମିଲ ହୋଇଛନ୍ତି ସହରର ସମାଜସେବୀ ପ୍ରମିଳା ତ୍ରିପାଠୀ। 2 ଦିନ ହେଲା ଧାରଣାରେ ବସିଥିବା ବେଳେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ସେ ରୋକଠୋକ କହିଛନ୍ତି।
ସେଠୁ ପ୍ରମିଳା ତ୍ରିପାଠୀ ଯିଏ ଅଛନ୍ତି ସମାଜସେବୀ, ମୁଁ ମାଆଙ୍କ ସହିତ ବସିଛି। ମୋ ସ୍ୱାମୀଙ୍କ ଯିଏ ଅଛନ୍ତି, ସ୍ୱାମୀ ଯିଏ ଅଛନ୍ତି ଡକ୍ଟର ସୁମିତ କୁମାର ସାହୁ, ଯିଏକି ଆସ୍କା ବାଲେଶ୍ୱର ଥାନାରେ ମେଡ଼ିକାଲ ଅଫିସର ଅଛନ୍ତି, ସେ ମୋ ସ୍ୱାମୀ। ତାଙ୍କ ସହିତ ମୁଁ ମିଶିକି ରହିବା ପାଇଁ ଚାହୁଁଛି। ମିଶିକି ନ ରହିଲା ଯାଏଁ ମୁଁ ଏଠି ହିଁ ବସିଥିବି ମାଆଙ୍କ ସହିତ ଧାରଣାରେ। ଆଉ ଯୌତୁକ ବାବଦକୁ 15 ଲକ୍ଷ ଟଙ୍କା ଯେଉଁଟାକି ଯୋଗାଡ଼ ହେଇକି ଅଲରେଡ଼ି ଅଛି, କେସ୍ ଭାବେ ଯୋଗାଡ଼ ହେଇକି ଅଲରେଡ଼ି ଅଛି। ମୋ ବାପା ବହୁତ କଷ୍ଟରେ ଏତିକି ଯୋଗାଡ଼ କରିଛନ୍ତି ଅଛି, କିନ୍ତୁ ତାପରେ ବି ସେମାନେ ମୋ ମାନଇଜ୍ଜତକୁ ତଳେ ପକେଇକି ଏତିକି ସବୁ କାମ କରେଇଛନ୍ତି।
ତାକୁ ଯଦି ସମାଧାନ ନ ହେବ କି ତାକୁ ଯଦି ନ୍ୟାୟ ନ ମିଳିବ, ଏଇଟା ଝିଅ କହୁଛି ଟାଣ୍ଟୁ ମାରିକିରି ବସିବ। ମରିଯିବି ପଛେ ତା ପାଖରୁ ମୁଁ ଛାଡ଼ିବି ନାହିଁ, କିନ୍ତୁ ଏଠି ଜଗିକିରି ବସିବି। ସେମାନେ ଭାବୁଛନ୍ତି ଲୁଚିକିରି ରହିଲେ ଏମାନେ ମାନେ ଫିଟିଯିବୁ, ନାଇଁ ଛାଡ଼ିବନି। ଝିଅର ଜୀବନ ନଷ୍ଟ କଲେ କେବେ କିଏ ଛାଡ଼ିନି କି ଛାଡ଼ିବ ନାହିଁ।
ରାଉରକେଲାରେ ଦୁଇ ବନ୍ଧୁଙ୍କ ସଲିଳ ସମାଧି। କୋଲକାତାରୁ ଦୁଇ ବନ୍ଧୁ ଏକ ବିବାହରେ ଯୋଗ ଦେବା ପାଇଁ ଜରେଇକେଲା କୋପସିଙ୍ଗା ଗାଁକୁ ଯାଇଥିଲେ। ଆଜି ଦ୍ୱିପହର କୋଏଲ ନଦୀରେ ଗାଧୋଇବା ବେଳେ ଅଘଟଣ ଘଟିଥିଲା। ପରବର୍ତ୍ତୀ ସମୟରେ ଦୁଇ ବନ୍ଧୁ ନଦୀରେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ ସମୟ ଧରି ନଦୀରେ ବୁଡ଼ି ଯାଇଥିବା ଦୁଇ ବନ୍ଧୁଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଦୁଇ ଜଣ ବନ୍ଧୁଙ୍କର ମୃତ ଶରୀର ଅଗ୍ନିଶମ ବିଭାଗ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଉଭୟ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଭାରତର ନିଜସ୍ୱ ସର୍ଟ ଭିଡିଓ ସେୟାରିଂ ଆପ୍ ଚିଙ୍ଗାରି ଏହାର କ୍ରିପ୍ଟୋ ସୋସିଆଲ ଟୋକନ ଗ୍ୟାରି ସହ କ୍ରିପ୍ଟୋ କରେନ୍ସି ବଜାରରେ ଧମାକେଦାର ପ୍ରବେଶ କରିଛି। ସୁପରଷ୍ଟାର ସଲମାନ ଖାନ ଗ୍ୟାରିର ବ୍ରାଣ୍ଡ ଆମ୍ବାସେଡର। ସ୍ପାର୍କ ଆପ୍ ଭାରତରେ ବହୁତ ଲୋକପ୍ରିୟ ହେବାରେ ଲାଗିଛି ଏବଂ ସୋସିଆଲ ମିଡିଆ ବର୍ଗରେ ଶ୍ରେଷ୍ଠ ଆପ୍ ଟାଇଟଲ ମଧ୍ୟ ଜିତିଛି। କେବଳ ବିଷୟ ନୁହେଁ, ଦର୍ଶକ, ବିଜ୍ଞାପନଦାତା ଏବଂ ଡେଭଲପର୍ସଙ୍କ ସଫଳତାର ଚାବି ହେଉଛି ସ୍ପାର୍କ ଆପ୍। ଗ୍ୟାରିକୁ ଭବିଷ୍ୟତର ଆପ୍ ମୁଦ୍ରା ଭାବରେ ଏକ ଟୋକନ ଭାବରେ ବ୍ୟବହାର କରାଯାଇପାରିବ। ଆସନ୍ତୁ ଜାଣିବା ସୌରଭଙ୍କ ସମ୍ପର୍କରେ, ଯିଏ ଜଣେ ଇନଫ୍ଲୁଏନ୍ସର ଅଟନ୍ତି।
2020 में local for vocal campaign start हुई, जिसकी वजह से हम सारे क्रिएटर्स ने सारी देसी ऐप को सपोर्ट किया, जिसकी वजह से वो सारी ऐप तो ग्रो कर गई, लेकिन हमारी ग्रोथ बहुत ही एवरेज रही। सिर्फ चिंगारी एक ऐसी ऐप थी जिसने छोटे छोटे बहुत सारे प्रोग्राम स्टार्ट किए और हमारे कंटेंट मोनेटाइजेशन जैसे इंपॉर्टेंट इशू को भी देखा। तो गारी टोकन की वजह से जो क्रिएटर हैं उनको एक ऐसी अथॉरिटी मिल रही है कि वो अपने आप को डेवलप कर सकते हैं और जो भी कंटेंट वायरल होगा उसका सीधा बेनिफिट हमें होगा। मतलब एज ए कंटेंट क्रिएटर मैं अपने आप को एम्पावर कर सकता हूँ और मैं जो भी कंटेंट क्रिएट करूँगा उसका सीधा मुनाफा मुझे होगा।